ଯେଉଁ ଲୋକଟି ବେଶୀ ରାଗିଥାଏ, ତା ମନଟି ସମ୍ପୂର୍ଣ୍ଣ ପରିଷ୍କାର ଥାଏ। ତା ମନରେ ଛନ୍ଦ, କପଟ, ହିଂସା, ଅହଙ୍କାର କିଛି ବି ନଥାଏ। ଯାହାକୁ ସେ ଭଲ ପାଏ, ପୁରା ହୃଦୟରୁ ଭଲ ହିଁ ପାଇଥାଏ। ଦୁନିଆରେ ଯିଏ ସତ କହିଥାଏ ଆଉ ସତ୍ୟ ପଥରେ ଚାଲିଥାଏ, ସେ ସବୁ ସମୟରେ କଷ୍ଟ ପାଇଥାଏ ସତ, ହେଲେ ତା ଜୀବନରେ କେବେ ବି ଖରାପ କର୍ମ କରିନଥାଏ। ଦୁନିଆରେ ଏମିତି ଭଲ ଲୋକମାନେ ଅଛନ୍ତି, ସେହିମାନଙ୍କୁ କିଛି ଲୋକ ଶତ୍ରୁ ଭାବନ୍ତି, ତାଙ୍କ ସହିତ କଥା ହୁଅନ୍ତି ନାହିଁ, ହେଲେ ସେଇ ଲୋକ ତାକୁ ନିଜର ବନ୍ଧୁ ଭାବି ସାହାଯ୍ୟ କରନ୍ତି। ଜୀବନରେ କେବେ ବି କାହାକୁ ଧୋକା ଦିଅନ୍ତୁ ନାହିଁ, କାହିଁକିନା ତୁମେ ଦେଇଥିବା ଧୋକା କାହାକୁ ପଥର ପରି ଲାଗିଥାଏ, ହେଲେ ସେଇ ଧୋକା ଯେତେବେଳେ ତୁମକୁ କିଏ ଦେବ ନା, ତୁମକୁ ପାହାଡ଼ ପରି ଲାଗିବ। ତୁମେ ଯାହା ବି କର୍ମ କରିବ, ସେ କର୍ମର ଫଳ ବାପା, ମା, ଭାଇ, ଭଉଣୀ, ଜ୍ଞାତି, କୁଟୁମ୍ବ, ସାଙ୍ଗସାଥି କେହି ନେବେ ନାହିଁ। ତୁମକୁ ହିଁ ଭୋଗିବାକୁ ପଡ଼ିବ ଆଉ ଆଖିରୁ ଲୁହକୁ ଓଠ ପିଉଥିବ। ଜୀବନରେ ହାରିଗଲେ କି ନିଜକୁ କଷ୍ଟ ହେଲେ ମଣିଷ ଆତ୍ମହତ୍ୟା କରିଥାଏ। ଆତ୍ମହତ୍ୟା ଆମର ଶେଷ ନିଷ୍ପତ୍ତି ନୁହେଁ, ଜିତିବା ଆଉ ଜିତାଇବା ଆମର ଶେଷ ନିଷ୍ପତ୍ତି ହେବା ଦରକାର।